ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସମସ୍ତ 7 ଗୋଟି ବ୍ଲକରେ ଜୁଲାଇ 11 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଜନସଂଖ୍ୟା ସ୍ଥିରତା ପକ୍ଷ ପାଳନ କରାଯାଉଛି। ଏହି ଉପଲକ୍ଷେ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ର ମାଲକାନଗିରିଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ Ajit Kumar Mohanty, Additional Public Health Officer Dhaneswar Mohapatra, ଜିଲ୍ଲା ମୁଖ୍ୟ ମ୍ୟାଲେରିଆ ନିରାକରଣ ଅଧିକାରୀ ଧନୁର୍ଜୟ ମହନ୍ତ, ମୁଖ୍ୟ ସ୍ୱାସ୍ଥ୍ୟ ଜନସମ୍ପର୍କ ଅଧିକାରୀ ଅଜିତ କୁମାର ଦଳାଇ ପ୍ରମୁଖ ଉପସ୍ଥିତ ରହି କିପରି ଜନସଂଖ୍ୟା ବୃଦ୍ଧି ନ ହେବ ସେ ବିଷୟରେ ଆଲୋଚନା କରିଥିଲେ। ପରିବାର ନିୟନ୍ତ୍ରଣ ନିମନ୍ତେ ମହିଳା ଓ ପୁରୁଷ ବନ୍ଧ୍ୟାକରଣ, ଆଇୟୁସିଡି, ପ୍ରସବ ପରବର୍ତ୍ତୀ ଆଇୟୁସିଡି ଏବଂ ଅନ୍ତରା ଇଞ୍ଜେକ୍ସନ ଦ୍ୱାରା ଜନସଂଖ୍ୟା ନିୟନ୍ତ୍ରଣ ହୋଇପାରିବ ବୋଲି ସେମାନେ ମତ ଦେଇଥିଲେ। ତେବେ ଚଳିତ ବର୍ଷ ଜିଲ୍ଲାରେ 2491 ଜଣ ମହିଳା ଓ 72 ଜଣ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ହୋଇଛନ୍ତି। ତେଣୁ ପ୍ରତ୍ୟେକ ମହିଳା ବନ୍ଧ୍ୟାକରଣ ପାଇଁ 1400 ଟଙ୍କା ଏବଂ ପୁରୁଷ ବନ୍ଧ୍ୟାକରଣ ପାଇଁ 2000 ଟଙ୍କା ପ୍ରୋତ୍ସାହନ ରାଶି ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ତେଣୁ ଏକ ସୁସ୍ଥ ସମାଜ ଗଠନ ହେବା ପାଇଁ ଜନସଂଖ୍ୟା ସ୍ଥିରତା ନିହାତି ଜରୁରୀ ବୋଲି ପ୍ରେସମିଟ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଥିଲା।
ଆମେ ବିଭିନ୍ନ ପ୍ରକାର ସବୁ ହେଲ୍ଥ ମେଜର ନେଲୁ, ଇମ୍ୟୁନାଇଜେସନ୍ ଷ୍ଟାର୍ଟ ହେଲା, ହଇଜା କଣ୍ଟ୍ରୋଲ ହେଇଗଲା, ବସନ୍ତ କଣ୍ଟ୍ରୋଲ ହେଲା। ସେତେବେଳେ ଗୋଟେ ଷ୍ଟେଜ୍ ଆସିଲା ଯେ ଲୋକ ବହୁତ ଅଧିକା ଜନ୍ମ ହେଲେ କିନ୍ତୁ କମ୍ ମଲେ। ଜନ୍ମ ହେଇକି କମ୍ ହେଲେ। ବର୍ତ୍ତମାନ ଆମେ ସେଇ ଷ୍ଟେଜରେ, ପାଖାପାଖି ସେଇ ଷ୍ଟେଜରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆମର ଷ୍ଟେଜରେ ଅଛି, ସେଟା ଆର୍ଲି ଡିକ୍ଲାଇନ୍ ଫେଜ୍ରେ ଅଛି। ସେ ଷ୍ଟେଜରେ ଆମେ ପହଞ୍ଚିନୁ। ଆମେ ଏଇଭଳିଆ କମ୍ ଜନ୍ମ ହେଉଛନ୍ତି, କମ୍ ମରୁଛନ୍ତି, ସେଇ ଷ୍ଟେଜରେ ଆମେ ରହୁଛୁ। ତେଣୁ ଆମର ଯଦି ପପୁଲେସନକୁ ଷ୍ଟେବୁଲାଇଜ୍ କରିକି ରଖିଦେବୁ, ଆମର ଯେଉଁ ରେଟ୍ରେ ସରକାରଙ୍କ ତରଫରୁ ଯେଉଁ ରେଟ୍ରେ ଚେଷ୍ଟା କରାହେଉଛି କିମ୍ବା ଆମର ଯେଉଁ ମୋବିଲାଇଜେସନ୍ କରାହେଉଛି, ଆୱାରନେସ୍ କ୍ରିଏଟ୍ କରାହେଉଛି, ଆମର ପାଖାପାଖି ୟୁନିସେଫର ଗୋଟେ ଏଷ୍ଟିମେସନ୍ ଅନୁସାରେ 1936 ବେଳକୁ ପପୁଲେସନଟା ଷ୍ଟେବୁଲ୍ ହେଇଯିବ। ଆଜି ଆମର ଯେଉଁ ଆପଣଙ୍କ ମିଟିଂରେ ଆମେ ଯେଉଁ ମିଟିଂ କଲୁ, ତା ଛଡ଼ା ବି ବ୍ଲକ ସ୍ତରୀୟ ସମସ୍ତ ଜାଗାରେ ସେନ୍ସିଟାଇଜେସନ୍ କରାହେଉଛି। ଯେଉଁ ବିଶ୍ୱ ଜନସଂଖ୍ୟା ସ୍ଥିରତା ପକ୍ଷ ଯେଉଁ ରହିଛି, ତା ଦେହରେ ସବୁ ବ୍ଲକ ଲେବୁଲରେ, ସବ୍ ସେଣ୍ଟର ଲେବୁଲରେ, ସବୁ କମ୍ୟୁନିଟି ଲେବୁଲରେ ସେମାନଙ୍କର ଆୱାରନେସ୍ ଛଡ଼ା ବି ତାଙ୍କୁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଯେମିତି ଅପରେସନ୍ କରାହେବ, ଲାପ୍ରୋସ୍କୋପି ଅପରେସନ୍ କରାହେବ, ମିନି କନଭେନ୍ସନାଲ୍ ଅପରେସନ୍ କରାହେବ, ଆଉ ଆମର ଯେଉଁ ଭାସେକ୍ଟମି ବି ସେଥିପାଇଁ ବି ଆମେ ପ୍ରୋଭିଜନ୍ କରୁଛୁ। ତା ଛଡ଼ା ଆମର ଯେଉଁ ସ୍ପେସିଫିକ୍ ମେଥଡ଼ ରହିଛି, କପର ଟି କୁହନ୍ତୁ, ଓରାଲ୍ ପିଲ୍ କୁହନ୍ତୁ, ଇଞ୍ଜେକ୍ଟେବୁଲ୍ ଅନ୍ତରା କୁହନ୍ତୁ, ସେ ସବୁ ବି ଦେବା ପାଇଁ ଆମେ ସୁବିଧା କରୁଛୁ। ତା ଛଡ଼ା ସବୁଠୁ ମୁଖ୍ୟ ଜିନିଷ ଆମେ ଯେଉଁଟାକୁ ଏ ବର୍ଷ ବିଶେଷ ଭାବରେ ଗୁରୁତ୍ୱ ଦେଉଛୁ ଯେ କମ୍ୟୁନିଟି ଲେବୁଲରେ, ଇଭେନ୍ ଗାଁ ଲେବୁଲରେ, ପ୍ରତି ଘରର ଲେବୁଲରେ ଆମେ ଆୱାରନେସ୍ଟା କ୍ରିଏଟ୍ କରିବୁ। ଆୱାରନେସ୍ କ୍ରିଏଟ୍ କରିବୁ ଯେଉଁଥିରେ କି ସେମାନଙ୍କୁ ଆମେ ସମସ୍ତେ ଗୋଟିଏ ବା ଦୁଇଟି ପିଲା ଯେମିତି ସେମାନେ କରନ୍ତୁ, ଆଉ ଗୋଟିଏ ପ୍ରଥମ ପିଲା ଦୁଇଟି ପିଲା ଭିତରେ ମିନିମମ୍ 3 ବର୍ଷରୁ 5 ବର୍ଷ ବ୍ୟବଧାନ ଦିଅନ୍ତୁ, ପିଲାକୁ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ, ଆଉ ପିଲାର ଇମ୍ୟୁନାଇଜେସନ୍ କମ୍ପ୍ଲିଟ୍ କରନ୍ତୁ। ସେ ସବୁ ଜିନିଷ ଗୁଡ଼ାକୁ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ଆପ୍ରୋଚ୍ କରିକି ଆମେ ସମସ୍ତଙ୍କୁ ସଚେତନତା କ୍ରିଏଟ୍ କରୁଛୁ, ଯେଉଁଥିରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ପପୁଲେସନ୍ ତ ଷ୍ଟେବୁଲାଇଜ୍ ହେବ, ଆମର ଇମ୍ୟୁନାଇଜେସନ୍ କେସ୍ରେ କିମ୍ବା ଯେଉଁ ଜେନେରାଲ ହେଲ୍ଥ କେସ୍ରେ ଉଭୟ ମା କିମ୍ବା ପିଲା ସେମାନଙ୍କର ହେଲ୍ଥ ଇମ୍ପ୍ରୁଭ୍ ହେଲେ ଅଟୋମେଟିକାଲି ଆମର IMR ଆଉ MMR ଯେଉଁଟା ମାତୃ ମୃତ୍ୟୁ ହାର କିମ୍ବା ପିଲା ମୃତ୍ୟୁ ହାର କୁହନ୍ତୁ, ସେଟା ନିଶ୍ଚିତ ଭାବରେ କମିବ। ଏମିତିକି ଆମ ଜିଲ୍ଲାର ପିଲା ମୃତ୍ୟୁ ହାର ଯେଉଁ IMR Odisha average ତୁଳନାରେ କମ୍ ଅଛି, ତାକୁ ଆମେ ଆହୁରି କମ୍ କରିବା ପାଇଁ ଚେଷ୍ଟା କରୁଛୁ।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।